ସୀମାଞ୍ଚଳ ପବିତ୍ର ମାଘ ସପ୍ତମୀରେ ବୁଡ଼ ପକାଇବା ପାଇଁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି? ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ହୋଇଛି?
ତ ଦେଖନ୍ତୁ, ଆଜି ଅର୍କକ୍ଷେତ୍ର ଚଳଚଞ୍ଚଳ ରହିଛି, କାହିଁକିନା ଇଏ ଗୋଟେ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ରହିଛି। ଚନ୍ଦ୍ରଭାଗା ବୁଡ଼ ରହିଛି ଏବଂ ଯାହାକୁ ନେଇକି ଆଜି ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି। ଏବଂ ବିଶେଷ ଭାବେ ଆଜିର ଦିନରେ ଯଦି ଚନ୍ଦ୍ରଭାଗାରେ ବୁଡ଼ ପକାଯାଏ କୋଟି ପୁଣ୍ୟ ମିଳିଥାଏ, ଯାହାକୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ବିଶେଷ ଭାବେ ଆଜି ବିଶେଷତ୍ୱ କ'ଣ ରହିଛି, ତ ଆଜି ଚନ୍ଦ୍ରଭାଗା ବୁଡ଼ର ବିଶେଷତ୍ୱ କ'ଣ ରହିଛି ଯାହାକୁ ନେଇକି ଇଏ ହଜାର ହଜାର ଶ୍ରଦ୍ଧାଳୁ ସୁଅ ଛୁଟିଛନ୍ତି ଆଜି ବୁଡ଼ ପକାଇବା ପାଇଁ?
ଗଙ୍ଗା ଚ କ୍ଷିପ୍ରା ଯମୁନା ସରସ୍ୱତୀ ଗୋଦାବରୀ ବୈତ୍ରବତୀ ଚ ନର୍ମଦା ସା ଚନ୍ଦ୍ରଭାଗା ବରୁଣା ତ୍ୱସୀ ନଦୀ କୁର୍ବନ୍ତୁ ପୂର୍ଣ୍ଣ ମନୋରଥମ ତଥା କ୍ଲେଶ ବ୍ୟାଧି ସମନସୋ ବ୍ୟଧିଗଣ ମନସା ଚିନ୍ତୟେ ସୂର୍ଯ୍ୟବିମ୍ବଂ ଆରୋଗ୍ୟାର୍ଥେ ସକଳ ପତିତ ଜନାନାଂ ସ୍ନାନାର୍ଥେ ସପ୍ତମ୍ୟାୟାମ। ଏ ମାଘ ସପ୍ତମୀ ଅତି ପୁଣ୍ୟ ପବିତ୍ର ମାସ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଆସିକି ଏଠି ପହଞ୍ଚିଥିଲେ। ବହୁତ ତପ ଯାଗ ଯଜ୍ଞ ଉପାସନା କରିକି ସୂର୍ଯ୍ୟ ମହାପ୍ରଭୁଙ୍କୁ ପାଇଥିଲେ ଏବଂ କୁଷ୍ଠରୋଗରୁ ମୁକ୍ତ ହେଇଥିଲେ। ସେଥି ସକାଶୁ ସେଇଦିନଠାରୁ ପରମ୍ପରା ଅଛି ଯେ ଏଠିକି ଯେଉଁମାନେ ମାଘ ସପ୍ତମୀରେ ଆସନ୍ତି ତାଙ୍କର ସକଳ ପ୍ରକାର ରୋଗ ବ୍ୟାଧି ନିବାରଣ ହେଇଥାଏ ଏବଂ ପରିବାର ବର୍ଗଙ୍କର ନାନାଦି କ୍ଲେଶ ଦୂରୀକରଣ ହେଇଥାଏ। ଏବଂ ଇଏ ଅତି ପବିତ୍ର ତୀର୍ଥ, ଆକୁ ଅର୍କକ୍ଷେତ୍ର କୁହନ୍ତି ଏବଂ ରେବା ତୀର୍ଥ କୁହନ୍ତି, ଚନ୍ଦ୍ରଭାଗା କୁହନ୍ତି, କେହି ବା କୋଣାର୍କ କୁହନ୍ତି। ବହୁତ ପଥ ଚାଲି ଚାଲିକା ଲୋକ ଆସୁଥିଲେ। ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଯାନବାହନ ସୁବିଧା ହେଇଯାଇଛି ଏବଂ ସରକାରଙ୍କ ତରଫରୁ ବହୁତ ପ୍ରକାର ସାବଧାନ କରାଯାଇଛି ଏବଂ ଲୋକମାନେ ବହୁ ଆନନ୍ଦିତରେ।
ନିଶ୍ଚିତ ଭାବେ ଯେଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତ ମା ଆଜି ଆପଣ ବୁଡ଼ ପକେଇଲେ ଏବଂ ଏଠି ସୂର୍ଯ୍ୟ ଦେବତାଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଥିଲେ ଏବଂ କ୍ଷୀରି କରିକି ପୂଜା ଅର୍ଚ୍ଚନା, ତାର କ'ଣ ମାହାତ୍ମ୍ୟ ରହିଛି? କ'ଣ ରହିଛି ତାର ମାହାତ୍ମ୍ୟ?
କ୍ଷୀରି କରିକି ପାୟସ ହେଉଛି, ସୂର୍ଯ୍ୟ ନାରାୟଣଙ୍କର ପାୟସ ହେଉଛି ପାୟସାଦି ନାନାଦି ଘୃତାଦି ଶୈବ ପାୟସ ଏବଂ ଦୁଗ୍ଧ କ୍ଷୀର ଏଇଟା ସୂର୍ଯ୍ୟ ମହାପ୍ରଭୁଙ୍କ ଅତି ପ୍ରିୟ। ସେଥିପାଇଁ ଏ କ୍ଷେତ୍ରରେ ସମସ୍ତେ ପାୟସ ଭୋଗ କରିକି ଭୋଗ କଲେ ମାନସିକ କରିଥାନ୍ତି, ମୋ ପୁଅର ଗ୍ରହରିଷ୍ଟ ଖଣ୍ଡନ ହେଲେ ମୁଁ ଚନ୍ଦ୍ରଭାଗା ଯିବି, ସେଠି ଟିକେ ପାୟସ କ୍ଷୀରି ଭୋଗ କରିବି, ମୋର ଗୋଟେ ନାତିଟିଏ ହେଲେ ମୁଁ କ୍ଷୀରି ଟିକେ ଭୋଗ କରିବି, କି ନାତିର ଦେହ ଖରାପ ହେଇଯାଇଛି ଟିକେ କ୍ଷୀରି ଭୋଗ କରିବି। ଇଏ ପୂର୍ବର ମାନସିକ ଲୋକଙ୍କ
ଶାମ୍ବ ଯେଉଁ ଲୋକ କଥା ରହିଛି, ଶାମ୍ବ ମଧ୍ୟ ଏଠି ତାଙ୍କର କୁଷ୍ଠ ରୋଗରୁ ଆରୋଗ୍ୟ ପାଇଁ ଏଠି ମଧ୍ୟ ସେ ବୁଡ଼ ପକେଇଥିଲେ। ଇଏ କ'ଣ ଲୋକ କଥା ରହିଛି?
ଅର୍କକ୍ଷେତ୍ରାନାଂ ବିଧିର ମଧ୍ୟେ ଶାମ୍ବ ସବୁଆଡ଼େ ବୁଲିଲେ ଏବଂ ସବୁ ଦେବତାଙ୍କୁ ଆବାହନ କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆବାହନ କଲେ, କିନ୍ତୁ କିଏ ତାଙ୍କର ରୋଗ ମୁକ୍ତି କରିପାରିଲେନି। ବୁଲି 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 ଶ୍ରୀ ପୃଥିବୀୟାମ ଗୋପିତ ସ୍ଥାନ ରମ୍ୟଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେବେ ଆସିକି ପହଞ୍ଚିଲେ ତାଙ୍କୁ ଶୂନ୍ୟ ଆଦେଶ ହେଲା, ଏଠି ତମର କିଛି କାର୍ଯ୍ୟ ନାହିଁ, ତମେ ଚନ୍ଦ୍ରଭାଗାକୁ ଯା, ସେଠି ଚନ୍ଦ୍ରଭାଗା କୁଣ୍ଡରେ ସ୍ନାନ କଲେ ତମର ସକଳ ରୋଗ ବ୍ୟାଧି ନିବାରଣ ହେବ। ଆଉ ଏ ସଂସାର ଭିତରେ ଆଉ କୌଣସି ତୀର୍ଥ ଏମିତି ନାହିଁ, ସେଇ ରେବା ତୀର୍ଥ ଚନ୍ଦ୍ରଭାଗା ତୀର୍ଥକୁ ଯା। ସେଥି ସକାଶେ ସେଇଦିନ ଠାରୁ ଇଏ ଚନ୍ଦ୍ରଭାଗା ଅତି ପବିତ୍ର ଏବଂ ପୁଣ୍ୟମୟ ଏବଂ ବହୁ ପ୍ରଚଳିତ, ବହୁତ ପୁରୁଣାରୁ ଇଏ ଚାଲିଅଛି। ଆମେ ଯାହା ପୁରାଣରୁ କିଛି କିଛି ଶୁଣିଛୁ ସେଇ କଥା କିଛି କହିବା କଥା।
ନିଶ୍ଚିତ ଭାବେ ଯାହା ଚନ୍ଦ୍ରଭାଗାର କଥା କୁହାଯାଉଛି, ରେବା କ୍ଷେତ୍ରର କଥା କୁହାଯାଉଛି, ଆଜି ସେଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଏବଂ ପ୍ରାତଃ ସମୟରୁ ଯେତେବେଳେ ଏଇଠି ତିନି ମହାଦେବଙ୍କର ଏଠି ମିଳନ ଘଟିଥିଲା ଏବଂ ତାପରେ ସାଧୁସନ୍ଥମାନେ ଏ ବୁଡ଼ ପକାଇଥିଲେ ଏବଂ ଶ୍ରଦ୍ଧାଳୁ ତାପରେ ଶ୍ରଦ୍ଧାଳୁ ସାଧାରଣ ଶ୍ରଦ୍ଧାଳୁଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା ସେ ତୀର୍ଥକ୍ଷେତ୍ରରେ ବୁଡ଼ ପକାଇବା ପାଇଁ। ତାପରେ ସୂର୍ଯ୍ୟନାରାୟଣଙ୍କୁ ଏଠି ଅର୍କକ୍ଷେତ୍ରରେ ପୂଜା ଅର୍ଚ୍ଚନା କରିଥିବା ପରେ ଏବଂ ଇଏ ଆଜି ଗୋଟେ ଚଳଚଞ୍ଚଳ ରହିଛି ଆଜି କୋଣାର୍କର ଅର୍କକ୍ଷେତ୍ର, ଏବଂ ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଏଇ ଅର୍କକ୍ଷେତ୍ର। ସୁଦେଷ୍ଣା,
କୋଣାର୍କ ଅର୍କକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ବୁଡ଼ ପକାଇବା ପାଇଁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ସିଧାସଳଖ ସୂଚନା ଦେଉଥିଲେ କୋଣାର୍କରୁ ଆମ ପ୍ରତିନିଧି।